ତମର ନାଁ କ'ଣ?
ଦୈତାରୀ ଆଜ୍ଞା।
ବୟସ?
35 ଆଜ୍ଞା।
35।
ଆଜ୍ଞା।
କ'ଣ ହେଉଛି?
ବହୁତ ଜୋର ପେନ୍ ହେଉଛି ଆଜ୍ଞା।
ଠିକ୍ ଅଛି, ମୁଁ ମେଡ଼ିସିନ ଲେଖିଦେଇଛି।
ଆଜ୍ଞା।
ଏଟାକୁ ନବ, ଖାଇଦେବ, ଭଲ ହେଇଯିବ।
ଆଜ୍ଞା।
ହେଲା, ଯା ଯା।
ନମସ୍କାର ଆଜ୍ଞା।
ନେକ୍ସଟ।
ଏ ମାଲୋ!
ପଟା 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 ପଟା।
ବାପରେ ବାପ, ଓ ମୋ ତଳି ପାଦ ଲୋ ମା! ଏ ବାପ, ତଳି ପାଦରୁ ନେଇକି ଅଣ୍ଟା ପର୍ଯ୍ୟନ୍ତ କଣ ତ ଗୋଟେ ଖେଞ୍ଚି ଖେଞ୍ଚି ପକଉଛି, କିଛି ଜାଣି ହଉନି। ଅଣ୍ଟାରୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ତ ଗୋଟେ ଝାଇଁ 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 ହେଇଯାଉଛି ଲୋ ବାପ। ଏଇ ଅଣ୍ଟାରୁ ନେଇକି ସେ ଅଣ୍ଟା ପର୍ଯ୍ୟନ୍ତ କଣ ତ ଗୋଟେ ହେଇଯାଉଛି, ସମ୍ଭାଳି ହଉନି।
ଓ ହେଲା ହେଲା ମାଉସୀ, ମୁଁ ଜାଣିଗଲି। ହେଲା, ତମର କ'ଣ ହେଇଛି ମୁଁ ଜାଣିଗଲି।
ମୁଁ ତ କିଛି କହିନି, ତୁ ଜାଣିଲୁ କେମିତି?
ଆଉ ମାଉସୀ, ତୋର ଥଣ୍ଡା ହେଇଛି, ଥଣ୍ଡା, ବୁଝିଲୁ? ଥଣ୍ଡା ହେଇଛି, ଆଉ ଯୋଉ କ'ଣ କହନ୍ତି ଫିଟ୍ସ ଟିକେ ଆଟାକ୍ କରୁଛି ତତେ।
ଫିଟ୍ସ?
ହଁ।
ଲୋ ବାପ, ସେଇଟା ପୁଣି କି ରୋଗ? ଆଉ ଥଣ୍ଡା ହେଇଛି ବୋଲି ତ ମୁଁ ତ ତତେ କିଛି ଏପର୍ଯ୍ୟନ୍ତ କହିନି, ତୁ ଜାଣିଲୁ କେମିତି?
ଆଉ ମାଉସୀ, ତୋର କିଛି ଜାଣିବା ଦରକାର ନାହିଁ, ବୁଝିଲୁ? ତୋର କିଛି ଜାଣିବା ଦରକାର ନାହିଁ। ମୁଁ ମେଡିସିନ ଲେଖିଦେଇଛି। ଗୋଟେ କାମ କରେ, ଏଇଟା ମେଡିସିନଟାକୁ ନବୁ, ପ୍ରେସକ୍ରିପସନ ନେଇକି ଦେଖେଇଦେବୁ, ଭଲ ହେଇଯିବ। ଯା ଧ।
ରହରେ ବାପ, ବିନା ଦେଖାରେ, ବିନା ଶୁଣାରେ, ବିନା ଯନ୍ତ୍ରରେ ତୁ କଣଟା ବୁଝିଲୁ ମତେ ଟିକେ କହିଲୁ। ମୋ ହାତ ଲୋ!
ଆଲୋ ମାଉସୀ, ଓ ମୁଣ୍ଡ ଖାଇବ ଏ ମାଉସୀ ମୋର।
ଏଇ ଖଞ୍ଜାଟା ବି କେଞ୍ଚି
ଆଲୋ ମାଉସୀ, ତୋର କିଛି ଦରକାର ନାହିଁ, ତୋର ଏସବୁ କିଛି ଜାଣିବା ଦରକାର ନାହିଁ। ମୁଁ ସିଧା ପ୍ରେସକ୍ରିପସନ ଲେଖିଦେଇଛି, ଏଇ ପ୍ରେସକ୍ରିପସନଟାକୁ ଧ, ସିଧା ଯିବୁ ଔଷଧ ଦୋକାନରେ ଦେଖେଇଦେବୁ, ଔଷଧ ଆଣିବୁ, ଖାଇବୁ, ଭଲ ହେଇଯିବ, ହେଲା?
ଏ ର ର ବାପ, ଏଇଟା କଣ ଲେଖିଛୁ?
ଓହୋ ମାଉସୀ, ତୋର ଏଡ଼େ ଏତେ ସବୁ ପଢ଼ିବା କ'ଣ ଦରକାର ମୁଁ କିଛି ଜାଣିପାରୁନି। ତୁ ସିଧା ଜନୌଷଧି କେନ୍ଦ୍ରକୁ ଯିବୁ, ଏଇ ପ୍ରେସକ୍ରିପସନ ଦେଖେଇଦେବୁ, ସେ ତୋତେ ଔଷଧ ଦେବେ, ଭଲ ହେଇଯିବ।
ତୁ କଣ ଖବର କାଗଜ କିଛି ପଢୁନୁ କି?
କ'ଣ ଖବରକାଗଜରେ କ'ଣ ଲେଖା ହେଇଛି କି?
ତୁ କଣ ଜାଣିନୁ?
କ'ଣ ଲେଖା ହେଇଛି?
ସରକାର ପା କହିଛନ୍ତି ଏଥର ସମସ୍ତ ଡାକ୍ତର ଗୋଲ ଗୋଲ ଅକ୍ଷର କରିକି ଲେଖିବେ, ଆଉ ଲେଖିବେ ଏମିତି ଭାବରେ ଲେଖିବେ ଯେମିତି ସମସ୍ତ ରୋଗୀ ସେଇ ଚିଠାକୁ ଯାହା ବି ଲେଖୁଛ ତମେ ସମସ୍ତେ ପଢି ପାରୁଥିବେ। ଆଉ ମୁଁ ତ ଗୋଟେ ରୋଗୀ, ମୁଁ ତ ଏସବୁ କଥା କିଛି ପଢି ପାରୁନି, ଅନ୍ୟମାନେ କିସ ବୁଝିବେ ଦେଖିବା ମତେ କହିଲୁ ଲୋ ବାପ।
ଓ ମାଉସୀ, ତତେ ପୁରା ଥରେ ମୁଁ ବୁଝେଇଲି, ତୁ ମୋ ମୁଣ୍ଡଟାକୁ ଜମା ଖା ନା।
ବାପା।
ଜାଣିଲୁ ମାଉସୀ, ତତେ ବୁଝଉଛି ଶୁଣୁ। ମୁଁ ଏ ଯୋଉ ଏଠି ବାହାରେ ଅଛି, ଘର ଛାଡ଼ିକି ଆସିକି ବାହାରେ ଅଛି, ଡାକ୍ତର କାମ କରୁଛି, ବୁଝିଲୁ? ମୁଁ ଚିଠିଟା ଲେଖିଲି ମୁଁ ଘରଣୀ ପାଖକୁ, ଘରଣୀ କଣ କଲା ନା, ସେଇ ଚିଠିଟାକୁ ଧରିକି ଆସିକି ମେଡିସିନ ଷ୍ଟୋରରେ ଲାଇନରେ ଠିଆ ହେଲା। ବୁଝିଲୁ? ସେ ଲାଇନରେ ଠିଆ ହେଇଛି ଯେ ଗୋଟେ ପରେ ଗୋଟେ ରୋଗୀ ଗଲା ପରେ, ତାପରେ ୟା ପାଳି ଯେତେବେଳେ ପଡ଼ିଲା, ତାକୁ ଯେତେବେଳେ ପ୍ରେସକ୍ରିପସନ ମାଗିଲା, ସିଏ ଏଇ ଚିଠିଟାକୁ ଦେଖେଇଲା। ଏଇଠି ମାଉସୀ, ଏଇ ଚିଠିଟା ଯାହା କଲା, ମୋର ଆମ ଦି ଜଣଙ୍କ ଲଭ୍ ଷ୍ଟୋରି ପୁରା ବାହାରକୁ ପଦାକୁ ପଳେଇ ଆସିଲା। ଆଉ ଏଥିରେ ତୁ ମତେ କ'ଣ କହୁଛୁ, ତୋ ପାଇଁ ଗୋଲ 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 କରିକି ଲେଖିବି?
ବାପାରେ, ତୋର ମନରେ ଅଛି ନା? ତୋର ତ ମନେ ନଥିବ, କାହିଁ ଜାଣିବୁ? ମୁଁ ନା ଗୋଲ ଅକ୍ଷର ଥରେ ପଢିଦେଲା ମାନେ ମୋର ସବୁ ମନେ ରହିଯାଏ।
କ'ଣ କହୁଛୁ ମାଉସୀ?
ଆଉ ତୁ ଜାଣିନି ଲୋ ବାପ, ମୁଁ ଯେବେ ବାହା ହେଇନଥିଲା, ସେତେବେଳର କାନ୍ଦଣ ମୋର ଏପର୍ଯ୍ୟନ୍ତ ମନେ ଅଛି।
ଓ, କଷ୍ଟ ହଉଛି କି?
ବହୁତ।
କାନ୍ଦଣା?
ହଁ।
କାନ୍ଦଣା ମନେ ଅଛି?
ଆଉ କହିବି, ଟିକେ ଶୁଣିବୁ କି?
ସତରେ?
ଦି ପଦ ଟିକେ ଶୁଣିଦେ।
ହଁ, କହ।
ବାରିପଟେ ଯେତେ କଲରା ଲତା ମୋ ବୋଉ, ବାହାରେ ବୁଲିଲେ କିଏ ପାଟି କରିବ ମୋ ବୋଉ, କାଇଁ ଏମିତି କଲ ମନ୍ତ୍ରଣା ମୋ ବୋଉ, ବାଦେଇ ମତେ ଦେଲ ଯନ୍ତ୍ରଣା ମୋ ବୋଉ।
ମାଉସୀ, ତୋ ଗୋଡ଼ ହାତ ଧରୁଛି, ତୁ ମତେ ଆଉ ଏଇଟା ଶୁଣ, ଶୁଣ।
ଶୁଣ ବାପ, ଏତିକି ନୁହଁ।
ଆଉ ଆହୁରି ଅଛି?
ଆଉ ଲକ୍ଷ୍ମୀ ପୁରାଣ ତୁ ଜାଣିଲୁ କେତେ ସୁନ୍ଦର ଗୋଲ ଗୋଲ ଅକ୍ଷର କରି ଲେଖନ୍ତି।
ହଁ, ବହି କିଣିକି ପଢି ଦେଇଥିବୁ।
ଆଉ ମୁଁ ତାକୁ ବି ମନେ ରଖିଛି ନା।
ଦେଖି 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 ପଢିଲୁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସାଗର ଗଙ୍ଗମଣିତ ଆଦି ବାଳୁ ନୀତି ମୋ ବୋଉଲୋ।
ଏ ମାଉସୀ, ମାଉସୀ, ତୋ ଗୋଡ଼ ଧରୁଛି, ଏଇଟା କାନ୍ଦଣା ଲହରୀ ପଡ଼ିବା ଜାଗା ନୁହଁ କି ଏଠି ଲକ୍ଷ୍ମୀ ପୁରାଣ ଜାଗା ନୁହଁ।
ଦେଖ, ମୁଁ ସେଇ ଯୋଉ ଗୋଲ ଗୋଲ ଅକ୍ଷର ହେଇଥିଲା ବୋଲି ମୁଁ ଏପର୍ଯ୍ୟନ୍ତ ମନେ ରଖିଛି। ଆଉ ତୁ ଟିକେ ଗୋଲ ଗୋଲ କରି ମୋ ବାପା ତ ଲେଖିଦେ, ମୋର ଜୀବନ ସାରା ମନେ ରହିବ ଏଇ ଜିନିଷ ସବୁ, ଏଇ ଔଷଧ ମୋ ଜୀବନ ସାରା ମନେ ରହିବ।
ଓ ମାଉସୀ, ତୋ ପାଖକୁ ରୋଗୀ ତାପରକୁ ତାପରେ ମୁଁ କେତେବେଳେ ଦେଖିବି ମତେ କହିଲୁ? ତୁ ଗଲୁ, ମୁଁ ତୋ ପାଇଁ ଗୋଲ ଗୋଲ ଅକ୍ଷର କରିକି ଲେଖି ଦଉଛି ପଛକେ, ତୁ ନେଇକି ଯା।
ଯା, ମୁଁ ଗୋଲ ଗୋଲ ଅକ୍ଷର
ମୁଁ ତ ସେଇଆ କହୁଛି, ତୁ କିସଟା ବୁଝୁଛୁ? ମୁଁ ତ କିଛି ବୁଝିପାରୁନି।
ଲେଖି ଦଉଛି, ତୁ ନେଲୁ। ଓହୋ, ମୋ ମୁଣ୍ଡ ଖାଇସାରିଲା। ନେକ୍ସଟ କିଏ ଅଛି ପଠାରେ?
ଆଉ ଦେହ କେତେ ଲେଖୁଛୁ?
ନେ, ଗୋଲ ଗୋଲ ଅକ୍ଷର କରିକି ଲେଖିଦେ।
ଇଂଲିଶରେ କଣ ଲେଖିଛୁ, ମୁଁ ତ କିଛି ବୁଝି ତ ପାରୁନି।
ଓହୋ ମାଉସୀ, ୟାକୁ ଭାଇ କେମିତି ବୁଝେଇବି, ମୁଁ କିଛି ବୁଝିପାରୁନି। ସରକାର ଏଯାଏଁ କହିନାହାନ୍ତି ଓଡ଼ିଆରେ ଲେଖିବା ପାଇଁ। ଯୋଉଦିନ ସରକାର ମୋତେ କହିବେ ଓଡ଼ିଆରେ ଲେଖିକି ପ୍ରେସକ୍ରିପସନ ଦିଅ ବୋଲି, ମୁଁ ସେଇଦିନ ତୋତେ ଓଡ଼ିଆରେ ପ୍ରେସକ୍ରିପସନ ଲେଖିକି ଦେବି। ତୁ ନେଇକି ଯା, ଯା ମା, ଯା ଯା ଯା। ଏ ମା, ଯା, ତୁ ଗଲୁ ମୋର। ଏଇ।
ତୁ ଯାଉଛି ଲୋ।
ଦେଖିଲେ ତ ଆଜ୍ଞା, କିଭଳିଆ ପେସେଣ୍ଟ ଆସୁଛନ୍ତି, କିଭଳିଆ କଥା ଆମକୁ କହୁଛନ୍ତି। ସହଜେ ଆମେ ପ୍ରେସରରେ ଅଛୁ। ସରକାର ଆଗ ଆମ ପ୍ରେସର ହଟାନ୍ତୁ, ମାନେ ଏ ଆମର ଯେଉଁ ଖାଲି ସ୍ଥାନ ଅଛି ସେଗୁଡ଼ାକ ପୂରଣ କରନ୍ତୁ, ତାପରେ ଆମେ ଗୋଲ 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 କରିକି ପ୍ରେସକ୍ରିପସନ ଲେଖିବୁ।